ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତାହେଲେ ଆମେମାନେ କ'ଣ କରିବା ନା, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ଟିକେ କହିଦେଉଛି, ତାପରେ ଆମେମାନେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ଆମେ ପଢ଼ୁଥିଲେ କ'ଣ ନା ଅନୁଶୀଳନୀ 2A ପଢ଼ୁଥିଲେ। ତମମାନଙ୍କର ଯେଉଁ ଦ୍ୱିତୀୟ ଅଧ୍ୟାୟ ଥିଲା, ଦ୍ୱିତୀୟ ଅଧ୍ୟାୟରେ କ'ଣ ନା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟାର ଅନୁଶୀଳନୀ 2Aର ଆମେ 17 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପୂର୍ବ କ୍ଲାସ୍ ଆଲୋଚନା କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି ପିଲାମାନେ ଯାଇକି ମଧ୍ୟ ଦେଖିପାରିବେ 17 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ। ଆଜି ଆମେ ପଢ଼ିବା କ'ଣ 18 ନମ୍ବର କ୍ୱେଶ୍ଚନ୍ଠୁ ପଢ଼ିବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ପିଲାମାନେ ଯଦି ତୁମମାନେ ଏଭଳିଆ ଲାଇଭ୍ କ୍ଲାସ୍ ପାଇବା ପାଇଁ ଚାହୁଁଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଆମ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିପାରେ। 6:30ରେ ତୁମମାନଙ୍କ ଲାଇଭ୍ କ୍ଲାସ୍ କରାଯାଉଅଛି। ତା ସହିତ ପିଲାମାନେ ଆଉ ଗୋଟିଏ କଥା ବି କ'ଣ ନା ହେଉଛି ସମସ୍ତ ସବଜେକ୍ଟର କ୍ଲାସ୍ ଦିଆଯାଉଛି, ମତଲବ ୱିକଲି ଟେଷ୍ଟ ହେଉଛି। ତା ସହିତ ମଧ୍ୟ ୱିକଲି ଟେଷ୍ଟ ପିଲାମାନଙ୍କୁ କରାଯାଏ। ଯେମିତି ଆସନ୍ତାକାଲି ୱିକଲି ଟେଷ୍ଟ ଠିକ୍ ଭାବରେ ଯେଉଁ ଗୁଡ଼ିକ ଆମର ଚାପ୍ଟର ଗୁଡ଼ିକ କମ୍ପ୍ଲିଟ୍ ହେଇଛି ତାରି ଉପରେ ଯେମିତି କରାଯାଇଥିଲା ପୂର୍ବ ୱିକଲି ଟେଷ୍ଟ, ସେଇଭଳି ଭାବରେ ମଧ୍ୟ କରାଯିବ। ଠିକ୍ ଅଛି, ଓକେ ପିଲାମାନେ, ତାହେଲେ ଆମେ ଦେଖିବା କ'ଣ ଆଜି ପଢ଼ିବା। ଦେଖ 18 ନମ୍ବର କ୍ୱେଶ୍ଚନ୍କୁ ଯିବା। 18 ନମ୍ବର କ୍ୱେଶ୍ଚନ୍ର ଫାର୍ଷ୍ଟ ବିଟ୍ କ'ଣ ଦେଇଛି ଦେଖ, କ'ଣ ଅଛି ନା 0.9ର ବାର ଅଛି, ଇକ୍ୱାଲ୍ ଟୁ 1 ବୋଲି ପ୍ରମାଣ କରିବା। ତ ଏଇଟା ଦେଇଛି ଆମକୁ ପ୍ରମାଣ କରିବା ପାଇଁ। ଆଚ୍ଛା ପିଲାମାନେ, ଯଦି ଆମେ ଏଇ ଯେଉଁ 0.9 ବାରକୁ ଯଦି ଆମେ ଏକ୍ସ ଧରି ନିଅନ୍ତି ତାହେଲେ କ'ଣ ହେବ କହିଲା? ଏକ୍ସ ଧରି ନେଲେ, ଏକ୍ସ ଧରିଲେ କେତେ ହେଲା? ତେଣୁ ମନେ କରାଯାଉ ଆମେ କହିବା 0.9ର ବାର ଏକ୍ସ ଇକ୍ୱାଲ୍ ଟୁ ଏତିକି। ଆଚ୍ଛା, 9 ଉପରେ ପୌନପୁନିକ ଅଛି ମାନେ ତା ମାନେ କ'ଣ 9 ବାର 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 ରିପିଟେଡ଼ ହେଇଛି, ହେଇଛି କି ନାହିଁ? ତ ବର୍ତ୍ତମାନ ଆମେ ଲେଖିପାରିବା ନା 0.9999 ଏମିତି ଲେଖିପାରିବା। ବୁଝିପାରିଲ କି ନାହିଁ? ସେଇଭଳି ଭାବରେ ବର୍ତ୍ତମାନ ମୁଁ ଯଦି ୟାକୁ ଏକ୍ସ ଇକ୍ୱାଲ୍ ଟୁ ଏତିକି ଲେଖିଲି ତାହେଲେ ମୁଁ କ'ଣ ଲେଖିବି? 10x। 10x equal to କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ଏତିକି ହେଲେ 10x ହେଇଯିବ କେତେ? 9.999 ହେଇଗଲା। ବୁଝିପାରିଲ କି ନାହିଁ? ତେଣୁ ଏକ୍ସ ଇକ୍ୱାଲ୍ ଟୁ 0.9999 ହେଲେ 10x equal to ଏତିକି ହେବ। ହେଲା, ବର୍ତ୍ତମାନ କ'ଣ କରିବି ନା 10x minus X କରିଦେଲି। 10x minus x equal to କେତେ ହେଇଯିବ? 9.9। 10x କେତେ ଏଠି ଦେଇଛନ୍ତି? 9.999, ତିନିଟା ପର୍ଯ୍ୟନ୍ତ ନେଇନେଲେ ପିଲାମାନେ। ତାପରେ ଯେତେ ପର୍ଯ୍ୟନ୍ତ ଅଛି ମୁଁ ତିନିଟା ପର୍ଯ୍ୟନ୍ତ ଲେଖିଲି। ଓକେ, ମାଇନସ୍ 0.999 ଯେତେ ପର୍ଯ୍ୟନ୍ତ ମାନେ ଲେଖିପାରିବ। ତେଣୁ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ କହିଲେ ଦେଖି? ଇଏ ସମସ୍ତ ଯାକ ଫେଡ଼ିଦେଲେ କେତେ ହେଇଗଲା? 0 ହେଇଯିବ। ହେଇଯିବ କି ନା? ତଳକୁ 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 ଫେଡ଼ିଦେବା ଯଦି ବାକି ରହିଯିବ କେତେ? 9 ରହିଯିବ। 9ରୁ 0 ଗଲେ 9 ନାଇଁ କି? ତେଣୁ ଦେଖ 9 ରହିଲା, ଏଠି 0, ବାକି ଗୁଡ଼ାକ ରହିଛି ତ ମାନେ ଜାଣିଛ 9 9 9। ଏଠି ରହିଲା କେତେ? 9 9 9 9। ଯଦି ଫେରି ଫେରିକା ଆହୁରି ସିଆଡ଼ିକି ମଧ୍ୟ ରହିଛି, ତେଣୁ କେତେ ରହିଲା? 9 ରହିଯିବ। ତେଣୁ ଏଠି ଲେଖିଲା କେତେ? 9। ଓକେ, ତାପରେ ଦେଖ 10x minus X କେତେ ରହିଲା? 9x। 9x equal to 9। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ଦେଖ? 9 by 9 equal to 1। ତେଣୁ ଓକେ, ପ୍ରମାଣିତ ଆମର ହେଇଗଲା କ'ଣ ନା 0.9ର ବାର ଇକ୍ୱାଲ୍ ଟୁ 1। ଓକେ, ବୁଝିହେଲା କି ନାହିଁ? ତାପରେ ଆମେମାନେ ଯିବା ସେକେଣ୍ଡ ବିଟ୍ କ୍ୱେଶ୍ଚନ୍କୁ, ବିଟ୍ ନମ୍ବର 2, 18 ନମ୍ବରର ବିଟ୍ ନମ୍ବର 2କୁ ଯିବା। ଦେଖ ଠିକ୍ ସେମିତି ଭାବରେ ବିଟ୍ 2ଟି କ'ଣ ଦେଇଛି ଦେଖ, କହୁଛି ମନେକର ନା କ'ଣ ଦେଲା 2.349ର ବାର, 9ର ବାର ଖାଲି ଅଛି। ଓକେ, ଇକ୍ୱାଲ୍ ଟୁ 2.35। ଠିକ୍ ଅଛି, ତ ଏକୁ ଆମେ କେମିତି ଭାବରେ ପ୍ରମାଣ କରିବା? ଆଚ୍ଛା, ଏଇଟା ଥାର୍ଡ଼ ବିଟ୍ ଅଛି ପିଲାମାନେ, ମୁଁ ସେକେଣ୍ଡ ବିଟ୍ ନେଇନେଲି। ଠିକ୍ ଅଛି, ଗୋଟେ ମିନିଟ୍। ଓକେ, ଠିକ୍ ଅଛି, ଥାର୍ଡ଼ ବିଟ୍, ଏଇଟା ଥାର୍ଡ଼ ବିଟ୍ ଲେଖିଦେଲି ଭୁଲେ, ଆମେ ପୁଣି ସେକେଣ୍ଡ ବିଟ୍ କରିବା। ଠିକ୍ ଅଛି, ଦେଖ ବର୍ତ୍ତମାନ ତାହେଲେ କ'ଣ କହିଲି ମୁଁ? କହିଲି ଏକ୍ସ ଇକ୍ୱାଲ୍ ଟୁ ମନେ କରାଯାଉ ନେଇନେଲି 2.349। ଓକେ, ନେଇନେଲି। ତାପରେ ଦେଖ ପିଲାମାନେ, ଏଇଠି ବର୍ତ୍ତମାନ ଆମେ ଲକ୍ଷ୍ୟ କଲେ କ'ଣ କ'ଣ ଲେଖାଯାଇଛି ନା 2.349 ଇକ୍ୱାଲ୍ ଟୁ ଆମକୁ ଅଛି କେତେ ନା 2.35। ଠିକ୍ ଅଛି। ଆଚ୍ଛା କହିଲେ ଦେଖି ପିଲାମାନେ, ଦଶମିକ ପରେ କେତୋଟି ସଂଖ୍ୟା ଅଛି ଜାଣିପାରୁଛ ତମାନେ? କେତୋଟି ସଂଖ୍ୟା ଅଛି? ତିନୋଟି ଅଛି ନାଇଁ କି? ତେଣୁ ତିନୋଟି ଯେଉଁ ଅଛି, 9ଟା ଅଛି କ'ଣ ବାର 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 ରିପିଟେଡ଼ ହେଇ ହେଇକା ଯାଇଛି। ଠିକ୍ ଅଛି, ତେଣୁ ବର୍ତ୍ତମାନ ତାହେଲେ ମୁଁ ଏଠି କ'ଣ ଲେଖିଲି ନା ଏଇଆ ଲେଖିଲି ବର୍ତ୍ତମାନ। ତେଣୁ 100x equal to ବର୍ତ୍ତମାନ 34କୁ ଏପଟିକି ନେଇ ଆସିଲି, 234.9ର ବାର।
ବୁଝିହେଲା କି ନାହିଁ? ତାପରେ ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ ଗୋଟେ ନାଇନ୍କୁ ବର୍ତ୍ତମାନ ଏପଟିକି ପୁଣି ନେଇ ଆସିବି। ତାହେଲେ କେତେ ଲେଖିବି? 1000 ଏକ୍ସ ଇକ୍ୱାଲ୍ ଟୁ କ'ଣ ଲେଖିଲି ନା 2349.9ର ବାର। ଓକେ, ତାହେଲେ ବର୍ତ୍ତମାନ କ'ଣ ହେଇଯିବ ନା 1000 x minus 100 x equal to କେତେ ହେଲା ନା 2349.9ର ବାର ମାଇନସ୍ 234.9ର ବାର। ତାହେଲେ କେତେ ହେଇଯିବ ଇଏ? 1000 x minus 100 x କେତେ ହେଲା? 900 x equal to କେତେ ନା 2115। ଓକେ, ଫେଡ଼ିଦେଲେ ଏତିକି ହେଇଯିବ। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ନା 2115 by 900। ତାହେଲେ ବର୍ତ୍ତମାନ ଯଦି ଆମେ ୟାକୁ କରୁଛନ୍ତି, କ'ଣ ହେବ ଦେଖିବା। ୟାକୁ କାଟିଦେଲେ ପିଲାମାନେ ରହିବ କେତେ? 9ରେ କାଟିଲେ 9 ଦୁଣେ 18, 18 ହେଲେ 19 ହେଇଗଲା କେତେ? 3, 31, 9 ତିରି 27, 4, 9 ପଞ୍ଚା 45, ଇଏ ହେଲା କେତେ? 100। ତେଣୁ କେତେ ହେଲା? ଓ ସରି, ହଜାର ଲେଖିଦେଲି, 235 ବାଇ 100। ଆଚ୍ଛା, 235 ବାଇ 100 କେତେଟା ଅଛି? ଏକରେ କେତେଟା? ଦୁଇଟା ଶୂନ ଅଛି। ତେଣୁ ଡାହାଣ ପଟରୁ ଦୁଇଟା ଅଙ୍କ ପଳେଇଯିବା। ତେଣୁ ଦଶମିକ ସେଇଠି ବସେ, ଦୁଇଟା ଅଙ୍କ ପଳେଇଲା ପରେ ତେଣୁ କେତେ ହେଇଯିବ? 2.35। ତେଣୁ ମନେ ରଖିବ, ତଳେ ଯେତେ ଗୋଟି ସଂଖ୍ୟା ଶୂନ ଥିବ, ତେଣୁ ଉପରେ ଡାହାଣର ସେତିକିଟା ସଂଖ୍ୟା ପଳେଇଯିବ। ପଳେଇଗଲା ପରେ ଦଶମିକ ଚିହ୍ନ ଦେଇଦେବ। ତେଣୁ କେତେ ହେଇଗଲା? ବର୍ତ୍ତମାନ ଆମେ ସେୟା ପ୍ରମାଣ କରିଦେଲେ କି 2.349ର ବାର ଇକ୍ୱାଲ୍ ଟୁ କେତେ ହେଇଯିବ? 2.35। ବୁଝିପାରିଲ କି ନାହିଁ? ଦେଖ ପିଲାମାନେ, ପ୍ରଥମେ କ'ଣ କଲେ ନା ଟିକେ ଧ୍ୟାନ ଦେବା ପାଇଁ କହୁଛି ଆଉ ଥରେ ବୁଝିବାକୁ। 2.349 ଆମକୁ ଥିଲା, 9ର ବାର ଥିଲା, ତ ଦଶମିକ ପରେ ଦୁଇଟି ସଂଖ୍ୟା ଥିଲା। ବର୍ତ୍ତମାନ ଆମେ ସେଥିପାଇଁ କ'ଣ ଏଠି ଲେଖିଦେଲେ? ଦେଖ, ଲେଖିଲି ମୁଁ କ'ଣ ନା 100 ଏକ୍ସ ଇକ୍ୱାଲ୍ ଟୁ ଏତିକି ମୁଁ ଲେଖିଦେଲି। 3 4କୁ ଏପଟେ ନେଇ ଆସିଲି। ପୁଣି ମୁଁ ଯଦି 9କୁ ଏପଟେ ନେଇ ପଳେଇ ଆସିଲି, ତେଣୁ ଦଶମିକ ପରେ କେତୋଟି ରହିଲା ଜାଣିପାରୁଥିବ। ବୁଝିପାରିଲ କି ନାହିଁ? ତେଣୁ ଦଶମିକ ପରେ ଦୁଇଟା ଆଣିଥିଲି, ପୁଣି ଗୋଟେ ଆଣିଲି, ତିନିଟା ଆଣିଲି। ତେଣୁ ଏକ ତିନିଟା 1000 ଏକ୍ସ ଇକ୍ୱାଲ୍ ଟୁ ଏତିକି ଲେଖିଲି। ତେଣୁ 1000 x minus 100 x equal to ସେ ଅନୁସାରେ କରି କରିକା କଲି। ତାପରେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଛାଡ଼ି ଦିଆଯାଇଛି। 1.29ର ବାର ଇକ୍ୱାଲ୍ ଟୁ 1.3। ତେଣୁ ୟାକୁ କେମିତି କରିବା? ସେମିତି ଠିକ୍ ଭାବରେ, ସେମିତି ଭାବରେ। ତେଣୁ ଏଠି ମନେକର ଯେ ମୁଁ କ'ଣ ଲେଖିଲି? ମନେକର ଲେଖିବ x equal to 1 by 29ର ବାର। ତେଣୁ 10 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 12.9ର ବାର। ତାମାନେ 9ର ବାର କ'ଣ? 9 ବାର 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 ଯାଇଛି। ତାମାନେ କ'ଣ? 12.999 ଯେତେ ଥର ତୁମମାନେ ଲେଖିପାରିଲ। ତେଣୁ 100 ଏକ୍ସ କେତେ ହେଇଯିବ? ସେମିତି ଭାବରେ 9 ଏପଟେ ପଳେଇ ଆସିଲା, ତେଣୁ କେତେ ହେଇଯିବ? 129.9ର ବାର। ବୁଝିପାରିଲ କି ନାହିଁ? ତାପରେ ସେଥିପାଇଁ କ'ଣ ଲେଖିଲି ବର୍ତ୍ତମାନ? 100 x minus 10 x। ତେଣୁ କେତେ ହେଲା? 1.129.9ର ବାର ମାଇନସ୍ 12 ପଏଣ୍ଟ କେତେ ହେଲା? 9ର ବାର। ଓକେ, ତେଣୁ ଏଠି କେତେ ହେଇଯିବ? 90 ଏକ୍ସ ଇକ୍ୱାଲ୍ ଟୁ ଇଏ 9 ଗଲା 0, ତାପରେ 129ରୁ 12 ପଳେଇଲା, ତେଣୁ କେତେ ହେଲା? 117। ଓକେ, ବୁଝିପାରିଲ କି ନାହିଁ? ତେଣୁ କେତେ ହେଲା? 117। ତେଣୁ ବର୍ତ୍ତମାନ କେତେ ହେଇଯିବ? X equal to 117 by 90, 117 by 90। ବର୍ତ୍ତମାନ କାଟିଦେଲେ କେତେ ହେଇଯିବ ପିଲାମାନେ? 9 ଦଶା 90, 9 କେ 9, 2 27, 9 ତିରି 27। ତେଣୁ କେତେ ହେଲା? 13 ବାଇ 10। ତେଣୁ 13 ବାଇ 10। ଦେଖ କେତେ ଅଛି? ଏକରେ କେତେଟା ଶୂନ ଅଛି? ଗୋଟିଏ ଶୂନ ଅଛି। ତେଣୁ ବର୍ତ୍ତମାନ ଡାହାଣରୁ ପଳେଇଯାଅ, ଗୋଟିଏ ଶୂନ, ଗୋଟିଏ ସଂଖ୍ୟା ପରେ ଦଶମିକ ଚିହ୍ନ ବସାଇଦେବା। ତେଣୁ 1.3 ପାଇଗଲେ ନା ନାହିଁ? ତେଣୁ ଇଏ ଗଲା ଆମମାନଙ୍କର କେତେ ନମ୍ବର କ୍ୱେଶ୍ଚେନ୍? 18 ନମ୍ବର କ୍ୱେଶ୍ଚେନ୍। ତାପରେ ଆମମାନେ ଯିବା 19 ନମ୍ବର କ୍ୱେଶ୍ଚେନ୍କୁ ଯିବା। 19 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ପିଲାମାନେ ଦେଖ। ଏଇଆ କହିଛି ଯେ 19 ନମ୍ବର ଫାଷ୍ଟ ବି ଦେଇଛି, ପରିମେୟ ରୂପରେ ପ୍ରକାଶ କରିବାକୁ ଦେଇଛି। 0.1ର ବାରକୁ ପରିମେୟ ରୂପରେ ପ୍ରକାଶ କରିବାକୁ ଦେଇଛି। ଆଚ୍ଛା, ମନେ କରାଯାଉ ବର୍ତ୍ତମାନ କ'ଣ ଲେଖିବା କି ମନେକର ଏକ୍ସ ଇକ୍ୱାଲ୍ ଟୁ 0.1ର ବାର, ତା ମାନେ କ'ଣ? 0.1111 ଯେତେ ଥର ହେଇପାରିଲା ହେଲା। ତାହେଲେ ବର୍ତ୍ତମାନ କ'ଣ ଲେଖିଲି ମୁଁ? 10 ଏକ୍ସ ଇକ୍ୱାଲ୍ ଟୁ ବର୍ତ୍ତମାନ କ'ଣ କରିବି? ଏ ଗୋଟେ ୱାନ୍କୁ ବର୍ତ୍ତମାନ ଏପଟିକି ନେଇ ଆସିଲି, 1.1 ଲେଖିଲି। ବୁଝିପାରୁଛ କି ନାହିଁ? 10 ଏକ୍ସ କ'ଣ ଲେଖିଲି? 1.11, ତାପରେ ଯେତେ ପର୍ଯ୍ୟନ୍ତ ଚାଲିଲା, ତା ମାନେ କ'ଣ? 1.1ର ବାର। ଠିକ୍ ସେମିତି ଭାବରେ କ'ଣ କରିବି? ବର୍ତ୍ତମାନ ଲେଖିଦେଲି କେତେ? ଏକ୍ସ ଇକ୍ୱାଲ୍ ଟୁ ଏତିକି ହେଲା, 10 ଏକ୍ସ ଇକ୍ୱାଲ୍ ଟୁ ଏତିକି ହେଲା। ତେଣୁ କ'ଣ କରିବି? 10 ଏକ୍ସ ମାଇନସ୍ ଏକ୍ସ, ତା ମାନେ କ'ଣ? ୱାନ୍ ଏଠି କେତେ ଅଛି? 1.1ର ବାର। ତେଣୁ 1.1ର ବାର ମାଇନସ୍ ଏଠି ଅଛି କେତେ? 0.1ର ବାର, 0.1ର ବାର। ତେଣୁ କେତେ ହେଲା? 9 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 1। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 1 ବାଇ 9। ତେଣୁ ପରିମେୟ ରୂପକୁ ପଳେଇ ଆସିଲା, ହେଲା କି ନାହିଁ? ତେଣୁ 0.1ର ବାର ହେଲା 1 ବାଇ 9।
ହେଲା, ଠିକ୍ ସେମିତି ଭାବରେ ସେକେଣ୍ଡ ବିଟ୍ କୋଶ୍ଚିନ୍ଟିକୁ ଆମେମାନେ ଯିବା। ସେକେଣ୍ଡ ବିଟ୍ ସେମିତି କ'ଣ କହିଲା? ଜିରୋ ପଏଣ୍ଟ କେତେ ଦେଇଛି? ୱାନ୍ ୱାନ୍ର ବାର, 0.11ର ବାର। ତେଣୁ ଦେଖ, ମନେ କରାଯାଉ ଏକ୍ସ ଇକ୍ୱାଲ୍ ଟୁ କ'ଣ ଲେଖିଲେ? 0.11ର ବାର। ତା ମାନେ କ'ଣ? ବାର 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 ୱାନ୍ ୱାନ୍ ରିପିଟେଡ଼ ହେଇଛି, ନାଇଁ କି? 0.111111 ରିପିଟେଡ଼ ହେଇ ହେଇକା ଯାଇଛି, ବୁଝିପାରିଲ କି ନାହିଁ? ବର୍ତ୍ତମାନ ଇଏ ଯେଉଁ ଦଶମିକ ପରେ ଯେଉଁ ଦୁଇଟି ୱାନ୍ ୱାନ୍ ଅଛି, ବର୍ତ୍ତମାନ ୟାକୁ ମୁଁ ଲେଫ୍ଟକୁ ନେଇ ଆସିବି। ନେଇ ଆସିଲେ ମୋର କ'ଣ ହେଇଯିବ ନା ହେଇଯିବ 100 ଏକ୍ସ ହେଇଗଲା। ତେଣୁ କେତେ ହେଇଗଲା? 11.1111 ଯେତେ ପର୍ଯ୍ୟନ୍ତ ଚାଲିଲା, ତା ମାନେ କ'ଣ? 11.11ର ବାର ହେଲା କି ନାହିଁ? ବର୍ତ୍ତମାନ ୟା ଦେହକୁ ୟାକୁ ଫେଡ଼ିଦେବା। ତେଣୁ କେତେ ହେଇଯିବ? 100 x minus x equal to କେତେ? 11.11 ବା ୱାନ୍ ୱାନ୍ର ବାର ଲେଖିଦିଅ, ମାଇନସ୍ 0.11ର ବାର। ତେଣୁ କେତେ ହେଲା? 100 ଏକ୍ସ ମାଇନସ୍ ଏକ୍ସ ହେଲେ କେତେ ହେଲା? 99 x equal to 11। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ନା ହେଉଛି 11/99। ତେଣୁ 11/99 କେତେ? 11 ନୂଆ 99। ତେଣୁ କେତେ ହେଲା? 1/9। ତେଣୁ 0.11ର ବାର ହେଲା କେତେ? 1/9। ପରିମେୟ ରୂପରେ ମିଳିଗଲା, ବୁଝିପାରିଲ କି ନାହିଁ? ତାପରେ ଆମେମାନେ ଯିବା ଥାର୍ଡ଼ ବିଟ୍ କୋଶ୍ଚିନ୍କୁ ଯିବା। ଦେଖ, ଥାର୍ଡ଼ ବିଟ୍ କ'ଣ ଦେଇଛି? 0.89ର ବାର। ଠିକ୍ ସେମିତି ଭାବରେ କେମିତି ଲେଖିବ? ମନେକର ଏକ୍ସ ଇକ୍ୱାଲ୍ ଟୁ 0.89ର ବାର, ମତଲବ କ'ଣ? ଏ zero point, sorry, 0.898989 ବାର ବାର ଲେଖି ଲେଖା ଚାଲେ। ସେମିତି ଭାବରେ ବର୍ତ୍ତମାନ 89କୁ ଏବେ ନେଇ ଆସିବା ଏପଟିକି। ତେଣୁ କେତେ ହେଇଯିବ ଦେଖ, 100 ଏକ୍ସ, ଓକେ, ଦୁଇଟା ଅଛି ନା, 89 ଅଛି ନା, ପ୍ରଥମେ 10 ଏକ୍ସ କରିଦେବା ପିଲାମାନେ, ଗୋଟିଏ ଆଣିବା ପ୍ରଥମେ। 10 x equal to 8.8 ନେଇଗଲା ପରେ ଆଉ କ'ଣ ରହିଲା? 9 ରହିଲା। ତେଣୁ 989ର ବାର, 9 ପଳେଇଗଲା, ଆଉ ରହିଲା କ'ଣ? 89 ବାର ରହିଲା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? 100 ଏକ୍ସ ସେଭଳିଆ କେତେ ନେଇଯିବା? ବର୍ତ୍ତମାନ ଟୋଟାଲ୍ 89କୁ ନେଇ ଆସିଲେ, କେତେ ରହିଲା? 0.89ର ବାର, ମତଲବ 89 ବାର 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 ଚାଲିଲା, ମାନେ କ'ଣ? 89.898989 ବାର ବାର ଚାଲିଲା। ତେଣୁ ବର୍ତ୍ତମାନ କ'ଣ କରିଦେବା? 100 x minus x equal to 89.89ର bar minus 8 point, ଟିକେ ଗୋଟେ ମିନିଟ୍ ପିଲାମାନେ, ଓକେ, ଏକ୍ସ କରିବା ନା, ଚલો, 0.89ର ବାର। ତେଣୁ କେତେ ହେଇଯିବ ଦେଖ, ତେଣୁ ହେଇଗଲା କେତେ ନା 99 ଏକ୍ସ ପିଲାମାନେ ଇକ୍ୱାଲ୍ ଟୁ କେତେ ହେଇଯିବ? 89। ତେଣୁ x equal to 89/99। ବାସ୍, ଇଏ ହେଇଗଲା ତୁମମାନଙ୍କର ଥାର୍ଡ଼ ବିଟ୍। ତ ପିଲାମାନେ, ଫୋର୍ଥ ବିଟ୍ ପାଖରୁ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆଲୋଚନା କରିବା। ବହୁତ ସାରା କ୍ୱେଶ୍ଚନ୍ ଏଥିରେ ଅଛି, ଠିକ୍ ଅଛି। ତ ଆଜି ପାଇଁ ଆମେ କ୍ଲାସ୍ଟିକୁ ଏଇଠି ରଖୁଛି। ପୁଣି ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ସହିତ ଦେଖା ହେବ ପିଲାମାନେ। କ୍ଲାସ୍ ଟୁ କ୍ଲାସ୍ ଆଟେଣ୍ଡ କରୁଛ, ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ 2 ଦିନ ତୁମମାନଙ୍କ ଟିକେ ଅଫଲାଇନ୍ କ୍ଲାସ୍ ଦିଆହେଲା ପିଲାମାନେ, ଟିକେ କିଛି ପ୍ରୋବ୍ଲେମ୍ ଥିବାରୁ। ଓକେ, ପୁଣି ତୁମମାନଙ୍କୁ ଲାଇଭ୍ରେ ହିଁ ଜଏନ୍ କରିଦିଆଯିବ। ଠିକ୍ 6:30ରେ ତୁମମାନଙ୍କ ଲାଇଭ୍ କ୍ଲାସ୍ ହେଉଛି, ତୁମମାନେ ଚାହିଁଲେ ଜଏନ୍ ହେଇପାରିବ, ୱିକଲି ଟେଷ୍ଟ ମଧ୍ୟ ଭାଗ ନେଇପାରିବ। ଓକେ, ତେଣୁ କ୍ଲାସ୍ ଟୁ ଲାଷ୍ଟ ଆଟେଣ୍ଡ କରୁଛ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you ପିଲାମାନେ। ପୁଣି ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ସହିତ ଦେଖା ହେବ।